ନମସ୍କାର ଫ୍ରେଣ୍ଡସ୍, ମୁଁ ରାସ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଷ୍ଟୋରି। ଆପଣମାନେ ଭିଡ଼ିଓ ଦେଖିବେ ମେଟ୍ରିକ୍ ରେଜଲ୍ଟ କେବେ ରିଚେକିଂ ହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏପର୍ଯ୍ୟନ୍ତ ମେଟ୍ରିକ୍ ରେଜଲ୍ଟ ବାହାରିଛି ଏବଂ ଏହା ମଧ୍ୟ ଜାଣିଥିବେ ଯେ ମେଟ୍ରିକ୍ ରେଜଲ୍ଟକୁ ନେଇ କେତେକ ଷ୍ଟୁଡେଣ୍ଟ ତାଙ୍କ ଆଶାନୁରୂପ ଫଳ ପାଇଛନ୍ତି ତ କେତେକ ଷ୍ଟୁଡେଣ୍ଟ ତାଙ୍କ ଆଶାନୁରୂପ ଫଳ ପାଇନାହିଁ। ତେବେ ବନ୍ଧୁଗଣ, ସେଇ ଷ୍ଟୁଡେଣ୍ଟ ଯଦି ତାଙ୍କ ଖାତା ସୁଧାରେ ତ୍ରୁଟି ଅନୁଭବ କରୁଛନ୍ତି, ତାହେଲେ ବନ୍ଧୁଗଣ, ତାଙ୍କ ପାଇଁ ସରକାର ଏକ ସୁବିଧା କରିଛନ୍ତି ଏବଂ ସେହି ସୁବିଧା ହେଲା ରିଚେକିଂ, ଯାହାକି ରିଚେକିଂ ମାଧ୍ୟମରେ ତାଙ୍କ ଆଶାନୁରୂପ ଫଳ ପାଇପାରିବେ। ବନ୍ଧୁଗଣ, ଏହି ରିଚେକିଂ କେବେ ହେବ ଏବଂ କେଉଁ ଦିନ ହେବ, ଏହା ଜାଣିବା ପାଇଁ ବନ୍ଧୁଗଣ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏହି ରିଚେକିଂ ଅଗଷ୍ଟ 6ରୁ ସେପ୍ଟେମ୍ବର 6 ମଧ୍ୟରେ ହେବ ଏବଂ ସବଜେକ୍ଟ ୱାଇଜ୍ ଆପଣଙ୍କୁ ଦେବାକୁ ପଡ଼ିବ 300 ଟଙ୍କା। ଯଦି ସେଇ ଡେଟ୍ରେ ଆପଣ କରିପାରିବେ ନାହିଁ, 600 ଟଙ୍କା ଦେବାକୁ ପଡ଼ିବ। ତେବେ ବନ୍ଧୁଗଣ, bseodisha.nic.inରେ ଆପଣମାନେ ଏହି ୱେବସାଇଟ୍ରେ ଆପଣ ରିଚେକିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ରିଚେକିଂ କରିଲା ସମୟରେ ଆପଣଙ୍କୁ କେଉଁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଏଠାରେ ଆପଣଙ୍କୁ ମୁଁ କହିବି। ପ୍ରଥମେ bseodisha.nic.inରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ହେବାକୁ ପଡ଼ିବ। ତାପରେ ଆପଣଙ୍କୁ ରୋଲ୍ ନମ୍ବର ଦେବାକୁ ପଡ଼ିବ, ତାପରେ ଆପଣ ଇମେଲ୍ ID ଦେବାକୁ ପଡ଼ିବ, ତାପରେ ଆଧାର କାର୍ଡ଼ ଦେବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଦେବ, IFSC code ଦେବ। ତାହେଲେ ବନ୍ଧୁଗଣ, ଆପଣଙ୍କ ଏହି ଡକ୍ୟୁମେଣ୍ଟ ହୋଇଯିବ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।